ଚାରି ଦଫା ଦାବି ନେଇ ସରକାରଙ୍କୁ ପ୍ରଶ୍ନ କରିଛି ଓମ୍ସା। ଓମ୍ସା ବିରୋଧ ସତ୍ତ୍ୱେ ଡାକ୍ତରଙ୍କ ଅବସର ବୟସ ସୀମା 62ରୁ 65 ବର୍ଷକୁ ବୃଦ୍ଧି କରାଇଛନ୍ତି ସରକାର। ତେବେ ଏହାକୁ ପ୍ରାକ୍ ସର୍ତ୍ତ ଅନୁସାରେ ଲାଗୁ ପାଇଁ ଦାବି କରିଛି ଓମ୍ସା। ଦ୍ୱିତୀୟରେ କେନ୍ଦ୍ରୀୟ ହାର ଡିଏସ୍ପି ସହ ଏମ୍ବିବିଏସ୍ ଏବଂ ବିଡିଏସ୍ ଡାକ୍ତରଙ୍କୁ ପ୍ରଦାନ କରାଯାଉ। ତୃତୀୟରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ଚିକିତ୍ସାଳୟ ବ୍ୟବସ୍ଥା ଦାବି ହୋଇଛି। ଏଥିସହ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ନେଇ ମଧ୍ୟ ଓମ୍ସା ଦାବି କରିଛନ୍ତି।
ଡାକ୍ତରମାନଙ୍କର ଆଗରୁ ବୟସ, ଆମର ଅବସର ବୟସ ଥିଲା 62 ବର୍ଷ। ଗଭର୍ଣ୍ଣମେଣ୍ଟ ଡିସିସନ୍ ସବୁବେଳେ ନେଲା ଯେ 65 ବର୍ଷ ଇନକ୍ରିମେଣ୍ଟ କରିବା ପାଇଁ। ଆମ ଡାକ୍ତରମାନଙ୍କର ସେଇ 62 ବର୍ଷରୁ 65 ଡିମାଣ୍ଡ ନଥିଲା, ଆମେ ସବୁବେଳେ ତାକୁ ଅବଜେକ୍ଟ କରି ଆସିଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ପଲିସି ଚେଞ୍ଜ କରି 62ରୁ 65 ଯେତେବେଳେ କରିବାକୁ କହିଲେ, ଆମ ଆସୋସିଏସନ୍ ତରଫରୁ ଆମେ ଗୋଟେ ଦୁଇଟା ପ୍ରି କଣ୍ଡିସନ୍ ରଖିଲୁ ଯେ ଯେଉଁମାନେ ଯେହେତୁ ବୃଦ୍ଧ ହେଇଯାଉଛନ୍ତି, ବିଭିନ୍ନ ରୋଗରେ ଘାଣ୍ଟି ଯାଉଛନ୍ତି, କାମ କରିବାକୁ ସକ୍ଷମ ହେଉନାହାନ୍ତି, ତାଙ୍କୁ 62 ବର୍ଷରେ ଭିଆର୍ ଦିଆଯାଉ। ଆଉ ଯେଉଁମାନେ 65 ପର୍ଯ୍ୟନ୍ତ କାମ କରିବେ, ଯେହେତୁ ଓଡ଼ିଶାରେ ଡାକ୍ତରଙ୍କ ସଂଖ୍ୟା କମ୍ ଅଛି, ଲୋକମାନେ ସୁବିଧା ସୁଯୋଗ ପାଉନାହାନ୍ତି, ଚିକିତ୍ସା ସୁବିଧା ପାଉନାହାନ୍ତି, ତେଣୁ ଆମର ସେଇ ଆଡମିନିଷ୍ଟ୍ରେଟିଭ୍ ପୋଷ୍ଟରେ ନ ରହି 62ରୁ 65 ପର୍ଯ୍ୟନ୍ତ ଏଇ 3 ବର୍ଷ କ୍ଲିନିକାଲ ସାଇଡ଼୍ରେ ସେମାନେ କାମ କରନ୍ତୁ, ସୋ that ତାଙ୍କ ତଳେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରମୋସନ୍ ରାଇଟ୍ ଟାଇମ୍ରେ ପୁଣି ପାଇକି ସେମାନେ 62 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।